ମା ବାପା ମାନେ ଜୀବନରେ ଆଜ୍ଞା ଗୋଟିଏ ଭଲ ସାଙ୍ଗଟିଏ କରିଥିବେ। କଥାରେ ଅଛି, ସଙ୍ଗରେ ତରି ସଙ୍ଗରେ ମରି। ମୋର ମା ବାପା ମାନେ, ଦିନେ ନାରଦ ମହାମୁନି ପଚାରିଲେ ଭଗବାନଙ୍କୁ, କହିଲେ, ପ୍ରଭୁ, ଏତେ ବିଚିତ୍ର ସୃଷ୍ଟିଟିଏ ତିଆରି କରିଛ, ମୁଁ ଟିକେ ଦେଖିବାକୁ ଯାଆନ୍ତିନି ନା? ନାରଦ, ଯାଉନ, ତମକୁ କିଏ ମନା କଲା? ନାରଦ ଆଜ୍ଞା ଯାଇକରି ଗୋଟେ ଖତଗାଡ଼ ପାଖରେ ପହଞ୍ଚିଲେ ଆଉ ଦେଖିଲେ ଗୋଟେ କଇଁ ଫୁଲଟିଏ ଉପରେ ଗୋଟେ ଗୋବରା ପୋକ ଘୁରୁ ଘୁରୁ ହେଇ ବୁଲୁଛି। ସେଇଠି ଆଜ୍ଞା ନାରଦ ମହାମୁନି ଯେତେବେଳେ ସେ ଗୋବର ପୋକଟା ନାରଦ ମହାମୁନିକୁ ଦେଖିଦେଇଛି, ସେ ଗୋବରା ପୋକଟା ଆଜ୍ଞା ହଠାତ୍ ସେଇଠି ମରିଗଲା। ନାରଦ ମହାମୁନି କିଛି ନ ବୁଝିପାରି ଯାଇକରି ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ମୁଁ ଯେ ଯାଇଥିଲି ସେ ଖତଗାଡ଼ ପାଖକୁ ଯେ ଗୋଟେ କଇଁ ଫୁଲ ଉପରେ ଗୋଟେ ଗୋବର ପୋକଟେ ବୁଲୁଥିଲା, ସେ ମୋତେ ଦେଖିକିରି ହଠାତ୍ ମରିଗଲା। ଭଗବାନ ଆଜ୍ଞା ପୁଣି ନାରଦ ମହାମୁନିଙ୍କୁ ପଠେଇଲେ। ନାରଦ ମହାମୁନି ଆସି ପହଞ୍ଚି ଦେଖିଲେ ଗୋଟିଏ ଗାଈଟି ତା ବାଛୁରୀକୁ ଜନ୍ମ ଦେଉଛି ଏବଂ ଯେତେବେଳେ ସେଇ ବାଛୁରୀଟି ନାରଦ ମହାମୁନିଙ୍କୁ ଦେଖିଦେଲା, ହଠାତ୍ କିନା ସେଇଠି ସେ ବାଛୁରୀଟି ମଧ୍ୟ ମରିଗଲା। ନାରଦ ଭାବିଲେ, ମୁଁ ଗୋହତ୍ୟାରେ ଦଣ୍ଡିତ ହେଇଗଲି, ପ୍ରଭୁ କି ମାୟା କଲ ମୋତେ? ସେଇଠି ଭଗବାନ ପୁଣି ମର୍ତ୍ତ୍ୟମଣ୍ଡଳକୁ ନାରଦଙ୍କୁ ପଠେଇଲେ। ନାରଦ ଯେତେବେଳେ ସେଇ ମର୍ତ୍ତ୍ୟମଣ୍ଡଳରେ ଆସି ପହଞ୍ଚିଲେ, ଦେଖିଲେ ସେଇ ରାଜ୍ୟର ରାଜାଙ୍କର ଅନେକ ଦିନ ପରେ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ହେଇଛି। ଯେତେବେଳେ ସେ ପୁତ୍ର ସନ୍ତାନଟିକୁ ଦେଖିବା ପାଇଁ ନାରଦ ମହାମୁନି ପହଞ୍ଚିଲେ ସେଠି, ସେଇଠି ଆଜ୍ଞା ଗୋଟିଏ କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ, କହିଲେ, ପ୍ରଭୁ, ମଣିଷ ଜୀବନ କ'ଣ? ଶୂନ୍ୟ ବାଣୀ ଦେଲେ ଭଗବାନ, କହିଲେ, ନାରଦ, ତୁମ ଭଳିଆ ଗୋଟେ ସାଧୁ, ତୁମ ଭଳିଆ ଗୋଟେ ଭକ୍ତଙ୍କୁ ଦର୍ଶନ କରି ସେଇ ଜୀବଟା ପ୍ରଥମେ ଗୋବରା ପୋକ ଜନ୍ମ ପାଇଥିଲା, ଗୋବରା ପୋକରୁ ଗାଈ ବାଛୁରୀ ହେଇ ଜନ୍ମ ପାଇଲା, ତାପରେ ଆଜି ମଣିଷ ଜନ୍ମ ପାଇଛି। ତେଣୁକରି କଥାରେ ଅଛି ମୋର ମା ବାପା ମାନେ, ସାଧୁ ସାଙ୍ଗରେ ତରି ସାଧୁ ସାଙ୍ଗରେ ମରି। ମୋର ମା ବାପା ମାନେ, ଯେଉଁମାନେ ସତ୍ସଙ୍ଗରେ ଚାଲୁଥିବେ, ସତ୍ ଚିନ୍ତା କରୁଥିବେ, କେବଳ ସେଇମାନଙ୍କର ଲାଇକ୍, ସେୟାର ଆଉ ଫଲୋ ମୋତେ ମିଳୁଛି ଆଉ ସେମାନେ ହିଁ ମୋର ପୋଷ୍ଟକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି। ଏ କଳି ଯୁଗରେ ଆପଣମାନଙ୍କର ତ ମୋର ମା ବାପା ମାନେ ସାହସ ନାହିଁ ମୋର ପୋଷ୍ଟଟିକୁ ସେୟାର କରିବା ପାଇଁ, ଏଇ ଭଲ ପୋଷ୍ଟଟିକୁ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ। ତେଣୁକରି ଏଇ ଘୋର କଳି ଯୁଗରେ ଦେଖନ୍ତୁ ଆପଣଙ୍କ ଭବିଷ୍ୟତ କୁଆଡ଼େ ଯାଉଛି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।